ଖୋଲିଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ। ଏପଟେ କରୋନାର ଦ୍ୱିତୀୟ ଲହରୀ ସରି ସରି ଆସୁଥିବା ବେଳେ ଆଗକୁ ମଧ୍ୟ ତୃତୀୟ ଲହର ଆସିବାର ବି ସମ୍ଭାବନା ରହିଛି। ତଥାପି ରାଜ୍ୟ ସରକାର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ଦେଇଛନ୍ତି ଅନୁମତି। ଏନେଇ ପୁରୀ ଜିଲ୍ଲାର ଗଦାଧର ହାଇସ୍କୁଲରେ କେମିତି ଚାଲିଛି ଶ୍ରେଣୀଗୃହ ଭିତରେ ପାଠପଢ଼ା ସହ ସଚେତନତା ସ୍ଥିତି ପରଖିଲା ସୂଚନା ମିଡିଆ। ଚାଲନ୍ତୁ ଦେଖିବା କେମିତି ଚାଲିଛି ପାଠପଢ଼ା ସହ ସଚେତନତାର ବ୍ୟବସ୍ଥା। ସିଧାସଳଖ ଦେଖାଇବେ ଆମ ପ୍ରତିନିଧି ବାପି ପୂଜା ପଣ୍ଡା।
ଆମେ ପୁରୀର ବର୍ତ୍ତମାନ ସବୁଠୁ ପୁରାତନ ସ୍କୁଲ ଗଦାଧର ହାଇସ୍କୁଲରେ ଅଛୁ ଏବଂ ଆମ ଗଣରେ ପ୍ରଧାନ ଶିକ୍ଷକ ମହୋଦୟ ସେ ଅଛନ୍ତି। ଚାଲନ୍ତୁ ଆମେ ତାଙ୍କଠୁ କିଛି ପ୍ରଶ୍ନ ପଚାରି ବୁଝିନେବା। ସାର୍, ଏ ଯେଉଁ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଚାଲିଛି ଏବଂ ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ ଏଇ ହାଇସ୍କୁଲ ଆପଣଙ୍କର ଖୋଲିଲା, ତ ଏ ସ୍କୁଲରେ ଆପଣ କିଭଳି ଭାବେ ବ୍ୟବସ୍ଥା କରିଛନ୍ତି?
ସରକାରଙ୍କର ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ଏବଂ ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ଅଛି, ସେ ଅନୁଯାୟୀ ଅଭିଭାବକମାନେ ଯେଉଁ ପିଲାମାନଙ୍କର ସମ୍ମତ ଅଛନ୍ତି, ସେହି ପିଲାମାନେ ଆଜି 58 ଜଣ ଆମ ସ୍କୁଲକୁ ଆସିଛନ୍ତି ଏବଂ ତାଙ୍କୁ ଆମେ ଚାରିଟା ସେକ୍ସନ୍ କରିଛୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ତାଙ୍କୁ ସାନିଟାଇଜର ଦିଆଯାଇକି ସ୍କୁଲ ଭିତରକୁ ଛଡ଼ାଗଲା, ତାଙ୍କର ଥର୍ମାଲ ସ୍କାନିଂ ହେଲା ଏବଂ ସରକାର ମାସ୍କ ଦେଇଛନ୍ତି, ସମସ୍ତଙ୍କୁ ମାସ୍କ ଦିଆଗଲା। ତାପରେ
ସେ କ୍ଲାସ୍ ରୁମ୍ରେ କେଉଁଭଳି ଭାବେ ଆରେଞ୍ଜମେଣ୍ଟ କରିଛନ୍ତି?
କ୍ଲାସ୍ ରୁମ୍ରେ ଆମେ 2 ମିଟର ଗୋଟିଏ ବେଞ୍ଚରେ ଜଣେ ବସିଛି। ତେଣୁ ଆମକୁ ଯାହା ନିର୍ଦ୍ଦେଶ ଥିଲା 20ରୁ 30 ଅଧିକା ହେବନି। ଆମର କ୍ଲାସ୍ ରୁମ୍ ସାଇଜ୍ ଅନୁଯାୟୀ ଆମର ଗୋଟିଏ ଗୋଟିଏ କ୍ଲାସ୍ରେ 24 ଜଣ ବସିପାରୁଛନ୍ତି। ତଥାପି ଆମେ ଯେହେତୁ ଚାରିଟା ସେକ୍ସନ୍ କରିଛୁ, ଚାରିଟି ସେକ୍ସନ୍ରେ ଆମେ ତାଙ୍କୁ ଆଜି ବସେଇଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି 2 ମିଟର ଛାଡ଼ିକିରି ସବୁ ବସିଛନ୍ତି ଏବଂ ତାଙ୍କୁ ବୁଝେଇ ଦିଆହେଇଛି ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଏବଂ କେମିତି ସେମାନେ କୋଭିଡ଼ ଠାରୁ ପ୍ରଥମେ ନିଜକୁ ସୁରକ୍ଷା କରିକି ତାପରେ ପାଠ ପଢ଼ିବେ, ସେ କଥା ପିଲାମାନଙ୍କୁ ପ୍ରଥମ କ୍ଲାସ୍ରେ ଆଜି ବୁଝେଇ ଦିଆହେଇଛି।
ଗାଇଡ଼ଲାଇନ୍ସ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର କୋଭିଡ଼ର ପ୍ରତ୍ୟେକ ଗାଇଡ଼ଲାଇନ୍ସ ମାନିକି ପିଲାମାନଙ୍କୁ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି।
ହଁ, ପିଲାମାନଙ୍କୁ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି।
କ୍ଲାସ୍ ରୁମ୍ରେ ସାନିଟାଇଜର ଏକା ରଖାଯାଇଛି ସାର୍?
ମାନେ ଆମେ କ୍ଲାସ୍ ରୁମ୍ରେ ଏଇଠି ସାନିଟାଇଜ୍ କରି ପିଲାଙ୍କୁ ଛାଡ଼ୁଛୁ ଏବଂ ସ୍କୁଲକୁ ସାନିଟାଇଜ୍ କରାହେଇଛି।
ଆଜ୍ଞା। ସ୍କୁଲକୁ ସାନିଟାଇଜ କରାଯାଇଛି ଏବଂ ଆପଣଙ୍କ ସ୍କୁଲରେ ସାନିଟାଇଜର ସଫିସିଏଣ୍ଟ ମହଜୁଦ ରହିଛି?
ହଁ, ସାନିଟାଇଜର ସଫିସିଏଣ୍ଟ ମହଜୁଦ ଅଛି। ଏବଂ ଏଇଠି ଯେହେତୁ ଟୀକା କେନ୍ଦ୍ର ଚାଲିଛି ଏବଂ କୋଭିଡ଼ ଟେଷ୍ଟିଂ ମଧ୍ୟ ଏଇଠି ହେଉଥିଲା ସେବକମାନଙ୍କର, ତେଣୁ ଆମ ସ୍କୁଲଟା ପ୍ରାୟ ଅଧିକାଂଶ ସମୟରେ ସାନିଟାଇଜ୍ କରାହେଉଛି।
ଆଜ୍ଞା। ଆଜ୍ଞା।
ସରକାର ତାକୁ ସାନିଟାଇଜ୍ କରୁଛନ୍ତି, ସେ ମଧ୍ୟ ସାନିଟାଇଜ୍ କରାହେଇଛି କ୍ଲାସ୍ ଆରମ୍ଭ ହେବା ପୂର୍ବରୁ।
ଠିକ୍ ଅଛି।
ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଦଶମର ଚାଲିଛି, ଆଜି ମଧ୍ୟ ଲିଙ୍କ୍ ଦିଆହେଇଛି ଏବଂ ଯେଉଁମାନେ ଆସିନାହାନ୍ତି ସେମାନେ ଏଇ ଅନଲାଇନ୍ କ୍ଲାସ୍ ଘରେ ରହିକି ପଢ଼ୁଛନ୍ତି। ଏବଂ ଏଇ ପିଲାମାନେ ଘରକୁ ଗଲା ପରେ ମଧ୍ୟ ସେ ତାର ଲିଙ୍କ୍ ରହିବ, ସେମାନେ ଇଚ୍ଛା କଲେ ତାକୁ ଖୋଲିକି ଆଉଥରେ ପଢ଼ିପାରିବେ।
ପୁନର୍ବାର ପଢ଼ିପାରିବେ।
ଏବଂ ଅନ୍ୟାନ୍ୟ କ୍ଲାସ୍ର ଅନଲାଇନ୍ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ନବମର ଚାଲିଛି, ଷଷ୍ଠ, ସପ୍ତମ, ଅଷ୍ଟମର ଚାଲିଛି।
ଦେଖନ୍ତୁ, ସରକାରଙ୍କ ଗାଇଡ଼ଲାଇନ୍ସ ମାନି ବର୍ତ୍ତମାନ କ୍ଲାସ୍ରେ ପିଲାମାନେ ବସିଛନ୍ତି ଏବଂ ସମସ୍ତ ପ୍ରକାରର ଗାଇଡ଼ଲାଇନ୍ସ ମାନି ପିଲାମାନଙ୍କର ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ସ୍କୁଲ ତରଫରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁଭଳି ଭାବେ ପିଲାଙ୍କର ସୁବିଧା ଅସୁବିଧା ଦରକାର ଅଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆସନ୍ତୁ ପିଲାଙ୍କୁ ପଚାରି ବୁଝି ନେବା ତାଙ୍କର ପ୍ରତିକ୍ରିୟା କ'ଣ ଅଛି। ବାବୁ, ଯେଉଁ ଆଗରୁ ପଢ଼ାଯାଉଥିଲା ଏବଂ ବର୍ତ୍ତମାନ ସ୍କୁଲକୁ ଆସିବା ପରେ କ'ଣ ଅନୁଭବ କରୁଛ?
ଭଲ ଅନୁଭବ କରୁଛୁ।
ଅଫଲାଇନରେ ସୁବିଧା ହେଉଛି ନା ଅନଲାଇନରେ ପଢ଼ାଇବା ସୁବିଧା ହେଉଥିଲା?
ଅଫଲାଇନ୍ରେ ସୁବିଧା ହେଉଛି।
ଅଫଲାଇନରେ ସୁବିଧା ହେଉଛି। ଅଫଲାଇନରେ କ'ଣ ସୁବିଧା ହେଉଛି ସବୁ?
ଆଉ ଯେଉଁଗୁଡ଼ାକ ବୁଝିପାରୁନଥିଲୁ ସେଟାକ ଏଠି ଆସି ବୁଝିପାରୁଛୁ।
ତାପରେ ଆଉ କ'ଣ ସୁବିଧା ହେଉଛି?
ଆଉ ସବୁ ପାଖ ପିଲାଙ୍କ ପାଖରେ ବସିକି ବୁଝିପାରୁଛୁ, ପାଠ ପଢ଼ାପଢ଼ି କରିପାରୁଛୁ।
ସାର୍ମାନଙ୍କ ସବୁ ତ ଭାବେ ସହଯୋଗ ରହିଛି ପଢ଼ାପଢ଼ି କରିବାରେ ରହୁଛି।
ସବୁ କରୁଛନ୍ତି।
ଏ ସ୍କୁଲ ଏ କ୍ଲାସରୁମ୍ରେ ବସିବା ପାଇଁ ଆରେଞ୍ଜମେଣ୍ଟର ସୁବିଧା କ'ଣ କରାଯାଇଛି ସ୍କୁଲ ତରଫରୁ?
ସାନିଟାଇଜର୍ କରାହେଉଛି ଆଉ ସବୁ ପିଲାଙ୍କୁ ଛଡ଼ା ଛଡ଼ି ହେଇକି ବସୁଛନ୍ତି।
କୋଭିଡ଼ ନିୟମ ମାନି ସମସ୍ତେ ବସୁଛ।
ସମସ୍ତେ ବସୁଛନ୍ତି।
ପୁରୀରୁ ବାପି ପୂଜା ପଣ୍ଡାଙ୍କ ରିପୋର୍ଟ, ସୂଚନା ମିଡିଆ।